ସାନ ପୁଅ। ଗାଁରେ ସମସ୍ତେ ଆହା କରୁଥିଲେ। ସୁଷମା ଦେବୀଙ୍କ ମର ଶରୀର ଅତି ଶାନ୍ତ ଶୀତଳ ହୋଇ ପଡ଼ି ରହିଥିଲା ଘର ବାରଣ୍ଡାରେ। ଶ୍ମଶାନ ଘାଟକୁ ନେବା ପାଇଁ ସମସ୍ତ ପ୍ରସ୍ତୁତି ଗାଁ ଲୋକଙ୍କ ସହାୟତାରେ ସରିଥିଲେ ବି ଅପେକ୍ଷାରେ ଥିଲେ ଭୁବନେଶ୍ୱରରୁ ଆସୁଥିବା ସାନ ପୁଅ ବୋହୂକୁ। ସମସ୍ତେ ବାଧ୍ୟରେ ଅପେକ୍ଷା କରିଥିଲେ, କିନ୍ତୁ କାହାରି ମନରେ ଧୈର୍ଯ୍ୟ ନଥିଲା। ସମସ୍ତଙ୍କ ମନରେ ଥିଲା ବିରକ୍ତି ଭାବ, ଘୃଣା ଆଉ ପରିହାସର ଭାଷା। ବଞ୍ଚିଥିଲା ବେଳେ ତ ଦିନେ ବି ଆସିଲାନି ମାଆକୁ ଦେଖିବାକୁ, ଆଉ ଏବେ ମର ଶରୀରକୁ କାହିଁ ଦେଖି ଆସୁଛି ଯେ ଅଯଥାରେ ଆମମାନଙ୍କୁ ଅପେକ୍ଷା କରାଉଛି। ସମସ୍ତେ ସ୍ମୃତିଚାରଣ କରୁଥିଲେ ଅତୀତକୁ। ସାନ ପୁଅ ପାଇଁ କ'ଣ ନ କରିଥିଲେ ସୁଷମା ଦେବୀ। ଆଉ ତାଙ୍କ ବଡ଼ ପୁଅ ରମେଶ ନିଜର ସର୍ବସ୍ୱ ହରାଇ ସାନ ପୁଅକୁ ମଣିଷ କଲେ। ହେଲେ ସେ ଏଡ଼େ ସ୍ୱାର୍ଥପର ଅମଣିଷ ହୋଇଗଲା ଯେ ଜନ୍ମ କଲା ମାଟାକୁ ବି ଶେଷ ବେଳେ ଅନେଇ ଆସିଲାନି। କେହି କେହି କହୁଥିଲେ, ସହରରେ ରହି ବାବୁ ବୋଲାଉଥିବା ଲୋକ ନିସ୍ୱାର୍ଥପର ସମ୍ପର୍କକୁ କିପରି ବୁଝିବ? ସେ ତ କେବଳ ଲୋଭ ମୋହରେ ବୁଡ଼ି ଧନ ଅର୍ଜନରେ ବ୍ୟସ୍ତ, ମା ପାଇଁ ସମୟ କାହିଁ? ଏମିତି ଅନେକ କଥା ପରସ୍ପର ଭିତରେ ଆଲୋଚନା ଚାଲିଥାଏ ସାନ ପୁଅର ଆସିବାକୁ ଅପେକ୍ଷା କରି। ସେପଟେ ମାର ମୁଣ୍ଡ ପାଖରେ ବଡ଼ ପୁଅ ରମେଶ ଆଉ ବୋହୂ ଦୁହେଁ ଲୁହ ଗଡ଼ାଇ ଅତୀତର କୋହକୁ ଉଜ୍ଜୀବିତ କରୁଥିଲେ। ବଡ଼ ପୁଅ ରମେଶକୁ 15 ବର୍ଷ ହୋଇଥିଲା ସୁଷମା ଦେବୀଙ୍କ ସ୍ୱାମୀ ଚାଲିଗଲେ ଆରପାରିକୁ। ପୁଅ ସହ 12 ବର୍ଷର ଝିଅ ଆଉ 7 ବର୍ଷର ସାନ ପୁଅ। ମଧ୍ୟବିତ୍ତ ପରିବାରରେ ଘରର ମେରୁଦଣ୍ଡ ଥିଲେ ସ୍ୱାମୀ। ସେ ଚାଲିଗଲା ପରେ ଘରର ଅବସ୍ଥା ଶୋଚନୀୟ ଆଡ଼କୁ ଗତି କଲା। ତଥାପି ସୁଷମା ଦେବୀ ନିଜର ସଂଘର୍ଷମୟ ଜୀବନ ପଥରେ ପାଦ ଦେଲେ। ନିଜ ପୁଅ ଝିଅଙ୍କ ଜୀବନ ଗଢ଼ି ମଣିଷ କରିବାକୁ ଶ୍ରମିକ ଜୀବନ ଆରମ୍ଭ କଲେ। କିଛି ଜମିବାଡ଼ି ସହ ଗାଁରେ ଥିଲା କେବଳ ଘର ଖଣ୍ଡେ। ଏମିତି କିଛି ଦିନ ଗଲା ପରେ ବଡ଼ ପୁଅର ଦଶମ ସରିଥାଏ। ଆଗକୁ ପଢ଼ିବାକୁ ଇଚ୍ଛା ଥିଲେ ବି ମାର କଷ୍ଟ ଆଉ ଭାଇ ଭଉଣୀଙ୍କ ଭବିଷ୍ୟତ ଚିନ୍ତା କରି ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହେଲା ରମେଶ। କ୍ଷୀଣ କଣ୍ଠରେ ମାଆକୁ କହିଲା, ମୁଁ ସୁରାଟ ଯାଉଛି ମା, ମୋ ପାଇଁ କେବେ ବି ଚିନ୍ତା କରିବୁନି। ତୁ ବି ଆଉ ବେଶୀ ପରିଶ୍ରମ କରିବୁନି। ଭଉଣୀ ରୀମା ଆଉ ଭାଇ ସପନର ପାଠପଢ଼ା ବନ୍ଦ କରିବୁନି। ମୁଁ ପ୍ରତି ମାସରେ ଘର ଖର୍ଚ୍ଚ ଆଉ ପଢ଼ା ଖର୍ଚ୍ଚ ପାଇଁ ଟଙ୍କା ପଠାଇବି। ପୁଅକୁ ଦୂରକୁ ଛାଡ଼ିବାକୁ ମା ମନରେ ଜମାରୁ ଇଚ୍ଛା ନଥିଲେ ବି ସ୍ଥିତି ବାଧ୍ୟ କରିଥିଲା ଅନୁମତି ଦେବାକୁ। ସୁରଟ ପହଞ୍ଚିଲା ରମେଶ। ସୂତାକଳରେ ଦିନ ରାତି ଏକ କରି କାମ କଲା। ମାସେ 2 ମାସ ପରେ ଘରକୁ କିଛି କିଛି ଟଙ୍କା ପଠାଇଲା ରମେଶ। ଏପଟେ ସୁଷମା ଦେବୀ କାମ ବି କରୁଥାନ୍ତି। ସମୟ ଗଡ଼ି ଚାଲିଲା। ଝିଅ ରୀମାର ଭଲ ପାଠ ହେଉନଥିଲେ ବି ସାନ ପୁଅ ସପନର କିନ୍ତୁ ଭଲ ପାଠ ହୁଏ। ସୁଷମା ଦେବୀ କମ୍ ପାଠୋଇ ହେଲେ ବି ପୁଅକୁ ସ୍କୁଲ ଟ୍ୟୁସନ ଯିବା ଆସିବା ପ୍ରତି ଆଖି ଦେଉଥିଲେ। ସେପଟେ ସପନ ବି ପଢ଼ାପଢ଼ିରେ ଖୁବ୍ ଧ୍ୟାନ ଦେଉଥିଲା ଆଉ ଶ୍ରେଣୀରେ ପ୍ରଥମ ବି ହେଉଥିଲା। ସେଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସପନକୁ ଖୁବ୍ ଭଲ ପାଉଥିଲେ ଆଉ ଧ୍ୟାନ ବି ରଖୁଥିଲେ। ସମୟ ସୁଅରେ ରୀମା ବି ଆସି ପହଞ୍ଚିଗଲାଣି ବାହାଘର ବୟସରେ। କିନ୍ତୁ ବାହାଘର ପାଇଁ ଯାବତୀୟ ଖର୍ଚ୍ଚ ସଞ୍ଚିତ ନାହିଁ। ବଡ଼ ପୁଅ ରମେଶ ପ୍ରଥମେ ବିବାହ କଲା ଏବଂ ତାର ନିଜ ସ୍ତ୍ରୀ ଆଣିଥିବା ଯୌତୁକ ଭଉଣୀ ରୀମା ବାହାଘରରେ ଲଗେଇଲା। ରୀମା ବି ଗାଁ ପାଖ ଜଣେ ଭଲ ପୁଅକୁ ବାହା ହେଲା। ଏପଟେ ସାନ ପୁଅ ସପନର ଦଶମ ପରୀକ୍ଷା ଫଳ ବାହାରିଥାଏ। ନିଜ ବ୍ଲକରେ ସବୁଠୁ ଅଧିକ ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ଗାଁ ଲୋକ, ଗୁରୁଜୀ ଗୁରୁମାଙ୍କ ପ୍ରଶଂସାର ସୁଅ ଛୁଟୁଥାଏ। ସମସ୍ତେ ସୁଷମା ଆଉ ବଡ଼ ଭାଇ ରମେଶକୁ ଧନ୍ୟ କହୁଥାନ୍ତି ଆଉ ପୁଅକୁ ବିଜ୍ଞାନ ଅଧ୍ୟୟନ କରିବାକୁ ପରାମର୍ଶ ଦେଉଥାନ୍ତି। ଅର୍ଥ ଅଭାବରୁ ସୁଷମା ଦେବୀ କିଛି କହୁନଥିଲେ ମଧ୍ୟ ବଡ଼ ପୁଅ ରମେଶ କିନ୍ତୁ ସାହସ ଦେଇ କହିଲେ, ହଁ, ତା ପାଇଁ ଯୋଉଟା ଭଲ ସେ ସେଇଆ ପଢ଼ିବ, ଯେତେ ଖର୍ଚ୍ଚ ହେବ ମୁଁ କରିବି। ସପନକୁ ନେଇ ସମସ୍ତଙ୍କ ଆଖିରେ ଅନେକ ସପନ ଭରିଗଲା। ଆମ ଗାଁର ଜଣେ ଭଲ ପଢ଼ୁଛି, ଆଗକୁ ଭଲ ପଢ଼ିକି ହାକିମ ହେବ, ଏହି ଭାବନା କେବଳ ସୁଷମା ଦେବୀ କିମ୍ବା ବଡ଼ ଭାଇ ନୁହଁ, ପୁରା ଗାଁର ସପନ ରହିଲା। ଦିନ ରାତି ଏକ କରି ରମେଶ ସୁରଟରେ କାମ କରିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲା। ଏପଟେ ମା ବି ଆଉ ପରିଶ୍ରମ କରିପାରିଲେ ନାହିଁ। ସେପଟେ ସପନକୁ ଅଧିକ ପଢ଼ିବାକୁ ସହର ଯିବାକୁ ପଡ଼ିଲା। ସହରରେ ପଢ଼ିଲେ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା।
ଯଥା ସମ୍ଭବ ରମେଶ ମାସକୁ ମାସ ପଠାଇଲେ ବି ତାହା କମ୍ ହୋଇପଡ଼େ। ତଥାପି ବଡ଼ ଭାଇ ଆଉ ସୁଷମା ସପନକୁ ପଢ଼ାଇବା ପାଇଁ ନିଜ ପୈତୃକ ସମ୍ପତ୍ତିକୁ ବିକିବା ଆରମ୍ଭ କରିଦେଲେ। କିଛି ଦିନ ପରେ ଖୁସି ଖବର ଆସି ପହଞ୍ଚିଲା, ସପନ ବ୍ୟାଙ୍କ ପରୀକ୍ଷାରେ ପାସ୍ କରିଛି ଆଉ ସେ ଗାଁ ପାଖ ବ୍ୟାଙ୍କରେ ଅଫିସର ହୋଇ କାମ କରିବ। ଏହା ଶୁଣି ସୁଷମା ଆଉ ବଡ଼ ଭାଇର ଆଖିରେ ଥିଲା ଆନନ୍ଦ ଅଶ୍ରୁ, ଆଉ ପୁରା ଗାଁ ବି ଖୁସି ଥିଲେ। ସପନ ବ୍ୟାଙ୍କରେ ଯୋଗ ଦେବାର କିଛି ବର୍ଷ ପରେ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ରାଜନେତାଙ୍କ ଝିଅଙ୍କ ସହ ବିବାହ କଲା। ବିବାହ ପରେ ସୁଷମା ଆଉ ବଡ଼ ଭାଇ ରମେଶ ଜୀବନରେ ଆସିଲା କଳା ବାଦଲର ଅଦିନିଆ ଝଡ଼, ଯାହା ଅନେକ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା। ନୂଆ ବାହା ହୋଇ ଆସିଥିବା ବୋହୂ କୌଣସି ମତେ ଗାଁ ଘରେ ରହିବାକୁ ବ୍ୟବସ୍ଥିତ ହୋଇପାରିଲେ ନାହିଁ। ସପନ ବ୍ୟତୀତ ପରିବାରର ଲୋକ ପ୍ରତି ଥିଲା ଅନ୍ୟ ପ୍ରକାର ବ୍ୟବହାର, ଯାହା ବହୁତ ଚିନ୍ତାର ବିଷୟ ଥିଲା। ଏସବୁ ଜାଣିବି ସୁଷମା ଆଉ ବଡ଼ ବୋହୂ ପୁଅ ସମସ୍ତେ ସାନ ବୋହୂକୁ ସ୍ୱାଧୀନତା ଦେବା ସହ କୌଣସି କଥାକୁ ପ୍ରତିବାଦ କଲେ ନାହିଁ। ତଥାପି ଦିନକୁ ଦିନ ବଢ଼ି ଚାଲିଲା ସାନ ବୋହୂର ଜୁଲମ। ମୋ ବାପା ସମ୍ପତ୍ତି ଦେଇଛନ୍ତି, ମୁଁ କାହିଁ ଏଠି ରୋଷେଇ କରିବି? କ'ଣ ପାଇଁ ଗାଉଁଲି ଜୀବନ କାଟିବି? ମୋ ସ୍ୱାମୀର ରୋଜଗାର ଅଛି, ତାଙ୍କ ପଇସାରେ ତୁମେମାନେ ଚଳୁଛ, ମୁଁ କାହିଁ ତୁମମାନଙ୍କ ଆଦେଶରେ ଅନୁପ୍ରାଣିତ ହେଇ ରହିବି? ଏମିତି ଅନେକ କଥା ବୋହୂଠୁ ଶୁଣି କଷ୍ଟ ଲାଗୁଥିଲେ ବି ସମସ୍ତେ ଚୁପ୍ ଥିଲେ। କିନ୍ତୁ ଯେତେବେଳେ ସାନ ପୁଅ ସପନ ମଧ୍ୟ ସ୍ତ୍ରୀର କାନଫୁଙ୍କା ମନ୍ତ୍ରରେ ମୋହିତ ହୋଇ ପ୍ରଥମେ ଭାଇ ଭାଉଜ ଆଉ ମାଆକୁ ମଧ୍ୟ କିଛି ଶୁଣାଇ ସେମାନଙ୍କୁ ଭୁଲ ବୋଲି କହିଲା, ସମସ୍ତେ ତାଜୁବ ହୋଇଗଲେ। ସତେ ଯେମିତି ଆକାଶଟା ଛିଣ୍ଡିଗଲା ଭଳି ଲାଗିଲା ସୁଷମା ଦେବୀଙ୍କୁ। ତଥାପି କହିବା ପାଇଁ କିଛି ସୁଯୋଗ ନଥିଲା ବଡ଼ ଭାଇ ରମେଶକୁ। ମା ବି ଚୁପ୍। ସପନ ଚାକିରି କଲା ପରଠୁ ଗାଁ ଲୋକଙ୍କ ସହ ବି ପୂର୍ବ ଭଳି ଆଉ ମିଳାମିଶା କରୁନଥାଏ। ତା ସ୍ତ୍ରୀ ବି ନିଜର ଅହଙ୍କାର ଦେଖାଇ ସାଇ ପଡ଼ିଶା ସହ ମିଶେ ନାହିଁ। ବନ୍ଧୁବାନ୍ଧବ କେହି ଆସିଲେ କିମ୍ବା କାହା ଘରକୁ କିଛି କାମରେ ଗଲେ ସେମାନଙ୍କୁ ସମ୍ମାନ ଦିଏ ନାହିଁ। ଏସବୁ ସପନର ପୂର୍ଣ୍ଣ ସମର୍ଥନ ଥାଏ ତା ସ୍ତ୍ରୀ ପ୍ରତି। ସପନ ଏମିତି ବଦଳିଯିବ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିଛି ଦିନ ପରେ ସପନର ବଦଳି ହୋଇଗଲା ସୁଦୂର ରାଜଧାନୀ ଭୁବନେଶ୍ୱରକୁ। ସପନର ସ୍ତ୍ରୀକୁ ତ ବିଲେଇ କପାଳକୁ ଶିକା ଛିଣ୍ଡିଲା। ସେମାନେ ଚାଲିଗଲେ ଭୁବନେଶ୍ୱର। ସପନ ଚାକିରି କରି ଗାଁକୁ ଆସିଲା ବେଳେ ସମସ୍ତେ ଯେତେ ଖୁସି ଥିଲେ, ସେ ଗଲା ବେଳକୁ ଖୁସି ତ ନଥିଲେ କିମ୍ବା କେହି ଦୁଃଖୀ ବି ନଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାନ ପୁଅ ସପନ କେମିତି ବଦଳିଗଲା। ଗଲା ଯେ ଗଲା, ଆଉ ଫେରିବାର ନାଁ ବି ଧରିଲାନି। ଯଦି କେବେ କେମିତି ଆସେ, ସେ ବି ଦିନଟିଏ ପାଇଁ, ସାଙ୍ଗରେ ସ୍ତ୍ରୀକୁ ବି ଆଣିନଥାଏ। ଏପଟେ ସୁଷମା ଦେବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭୀଷଣ ଖରାପ ହେଲା। ବଡ଼ ପୁଅ ରମେଶ ଯାହା ଯେମିତି ଦେଖାଇଲା, ସହରରେ ନେଇ ଦେଖାଇବାକୁ ରମେଶ ଥରେ ଦୁଇଥର କହିଥିବ, କିନ୍ତୁ ସପନର ଉତ୍ତର ଥିଲା, ମାଙ୍କ ଯିବା ବୟସ ଆସିଲାଣି, ସହରରେ ଦେଖାଇଲେ କ'ଣ ମା ବଞ୍ଚିଯିବ? ବରଂ ଅଯଥା ଟଙ୍କା ଖର୍ଚ୍ଚ ହିଁ ହେବ। ଏକଥା ସପନଠୁ ଶୁଣିବ ବୋଲି ରମେଶ କେବେ ବି ଆଶା କରିନଥିଲା। ତଥାପି ରମେଶ ନିଜର ସାମର୍ଥ୍ୟ ଅନୁସାରେ ମାର ଚିକିତ୍ସା କରୁଥାଏ। ସାନ ପୁଅର କାର୍ଯ୍ୟକଳାପ ମାକୁ କଷ୍ଟ ଦେଇଥିଲେ ବି ଶେଷ ସମୟରେ ସପନକୁ ଦେଖିବାକୁ ବ୍ୟାକୁଳ ଥିଲେ। ଅଥଚ ବିଭିନ୍ନ କାମ ବାହାନା ଦେଖାଇ ସପନ ଦେଖିବାକୁ ବି ଆସିଲା ନାହିଁ। କିନ୍ତୁ ହଠାତ୍ ଦିନେ ସୁଷମା ଦେବୀ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ମାର ମୃତ୍ୟୁ ଖବର ପାଇ ସପନ କହିଲା, ମାକୁ ମଶାଣିକୁ ନେଇନଥିବ ଭାଇ, ମୁଁ ଆଉ ମୋ ସ୍ତ୍ରୀ କାରରେ ଯାଇ ପହଞ୍ଚୁଛୁ। ସେଥିପାଇଁ ସବୁ ପ୍ରସ୍ତୁତି ସରିଥିଲେ ବି ସମସ୍ତେ ବାଧ୍ୟରେ ଅପେକ୍ଷାରେ ଥିଲେ ସପନ ଆଉ ତା ସ୍ତ୍ରୀ ପାଇଁ। ରମେଶ ମା ମୁଣ୍ଡ ପାଖରେ ବସିକି ଅତୀତର କଥା ଭାବୁ ଭାବୁ କେହି ଜଣେ କହିଲା, ହେଇ ସପନ ଆସିଗଲା। ସପନ ନାଁ ଶୁଣି ରମେଶ ଯେତିକି ଖୁସିରେ ଉଠି ଛିଡ଼ା ହେଲା, କିନ୍ତୁ ସପନ ଆଉ ତା ସ୍ତ୍ରୀକୁ ଦେଖିଲା ପରେ ପୁଣି ସେଇ ପୁରୁଣା କଥା ମନେ ପକାଇ ବାକ୍ ହୋଇଗଲା ରମେଶ। ସମସ୍ତେ ଡବ ଡବ କରି ଅନାଉଥାନ୍ତି ସପନକୁ, କିନ୍ତୁ କେହି ବି କିଛି ପଚାରୁନଥାନ୍ତି କି କେହି ବି କିଛି କହୁନଥାନ୍ତି। ହଁ, କେହି କେହି ପରିହାସର କିଛି କଥା ପରସ୍ପର ଭିତରେ ହେଉଥାନ୍ତି ସପନ ଆଉ ତା ସ୍ତ୍ରୀକୁ ଦେଖେଇକି। ଏତେ କଷ୍ଟ କରି ପୁଅକୁ ମଣିଷ କରନ୍ତି ମା ଭାଇ, ମଣିଷ ହେଲା ପରେ ସେମାନଙ୍କୁ କେହି ପଚାରନ୍ତିନି। ଏମିତି ପୁଅ ଥାଇକି କ'ଣ ଲାଭ? ବାହାଘର ପରେ ନିଜ ସ୍ତ୍ରୀର ମିଛ ପରୋଚନାରେ ପ୍ରେରିତ ହୋଇ ନିସ୍ୱାର୍ଥପର ମା ଭାଇ ଭାଉଜକୁ ପର କରି ଚାଲିଯାଏ। କେହି କେହି କହୁଥାନ୍ତି, କଲା କର୍ମର ଫଳ ଭୋଗୁଛି। ବାହା ହେବାର 10 ବର୍ଷ ପରେ ବାପା ମା ହେଇପାରୁନାହାନ୍ତି। ଏ ଲୋକ ଦେଖାଣିଆ କାହିଁ ଆସୁଥିଲା କେଜାଣି? ସପନର ସ୍ତ୍ରୀକୁ ଅନାଇ ଏ ବାଞ୍ଝ ମୁହଁ ଚାହିଁବାକୁ ପଡ଼ିଲା। ଏସବୁ ସପନ ଆଉ ତା ସ୍ତ୍ରୀକୁ ସ୍ପଷ୍ଟ ଭାବରେ ଶୁଭୁଥିଲେ ବି ଦୁହେଁ ଅବାକ ହୋଇ ପଡ଼ିଥିଲେ ସିନା କହିବାକୁ କିଛି ଶବ୍ଦ ହିଁ ନଥିଲା। ସପନ ମାର ଶବ ପାଖକୁ ବି ଯିବାକୁ ସାହସ ପାଇଲା ନାହିଁ। ମନେ ମନେ ନିଜକୁ ଅନୁତାପ କରି ଅବାକ ରହିଲା। ସତରେ କ'ଣ ମୁଁ ମୋ ଭାଇ, ମା, ଭାଉଜ ପ୍ରତି ଅନ୍ୟାୟ କଲି? ଆଉ ଏତେ ରୋଜଗାର ଭିତରେ ବି ଯେଉଁ ସନ୍ତାନହୀନର ପରିହାସ ଶୁଣୁଛି, ତାହା କ'ଣ ମୋ କର୍ମର ଫଳ? ଏମିତି ଭାବୁ ଭାବୁ ରାମ ନାମ ସତ୍ୟ ହେ କହି ଶବ କାନ୍ଧେଇ ଚାରିଜଣ ଉଠିଲେ। ଆଗରେ ବଡ଼ ପୁଅ ଖଇ କଉଡ଼ି ବିଞ୍ଚୁଥିଲେ। ସାହିର ରାମକକା ତୁଳସୀ ଗଛ ଥିବା ହାଣ୍ଡିଟି ଆଣି ସପନକୁ କହିଲେ, ତୁ କାହିଁ ଛିଡ଼ା ହେଲୁ? ନେ ଏ ତୁଳସୀ ହାଣ୍ଡିଟି ଧରିକି ଯା। ତୁଳସୀ ହାଣ୍ଡିଟି ଧରୁ ଧରୁ ସପନର ହାତରୁ ପଡ଼ି ହାଣ୍ଡିଟି ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ରାମକକା କହିଲେ, ଏହେ କ'ଣ କଲୁ ତୁ? ଏଡ଼େ ଅମଣିଷ, ଏଡ଼େ ଅମଣିଷ ହେଇଯାଇଛୁ ରେ ସପନ। ତୋ ହାତରେ ତୋ ମାର ଶବ ତ ଦୂରର କଥା, ତୁଳସୀ ଗଛଟିଏ ବି ଯାଉନାହିଁ। ଛି! ପଡ଼ିଥିବା ତୁଳସୀ ଗଛକୁ ନେଇ ଚାଲିଲେ ରାମ କକା। ଅବାକ ହୋଇ ସମ୍ପର୍କର ଅଙ୍କ ଯେ କଷିବା କେତେ କଷ୍ଟ ଭାବି ଭାବି ଆଗକୁ ଚାଲିଲା ସପନ। ବଡ଼ ପୁଅ ତ ତା କର୍ତ୍ତବ୍ୟ କଲା, ପରିବାର ଚାଲିଲା, ଭଉଣୀକି ବାହା ଦେଲା, ସାନ ଭାଇକି ମଣିଷ କଲା, ମାର ଶେଷ ସମୟରେ ପାଖରେ ରହି ସେବା କଲା। ଅଥଚ ମୁଁ ସାନ ପୁଅ ହେଇ କ'ଣ କଲି? ନିଜର ଅହଙ୍କାର ଆଉ ସ୍ତ୍ରୀର ମିଛ ପ୍ରରୋଚନାରେ ଅନ୍ଧ ହୋଇ ସୁନ୍ଦର ସମ୍ପର୍କକୁ ଲାତ ମାରି ଚାଲିଗଲି। ମୋତେ ମଣିଷ କରି ଗଢ଼ିଥିବା ମା ଭାଇ ପାଇଁ ବି କିଛି ବି କରିପାରିଲିନି। ଏମିତି ଭାବୁ ଭାବୁ ଶବ ପହଞ୍ଚିଗଲା ମଶାଣି ପାଖରେ। ପୁଣି କେହି ଜଣେ ସପନକୁ ଶୁଣେଇ କହିଲା, ଜୀବନର ଶେଷ ଠିକଣା ମଶାଣି, ସେ ଧନୀ ହେଉ କି ଗରିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରି